ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି ଭଦ୍ରକ ମେଡିକାଲ କନଫରେନ୍ସ ହଲରେ। ଡାକ୍ତର ନିବାସ ରଞ୍ଜନ ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ଓ ଡାକ୍ତର ସନ୍ତୋଷ ପାତ୍ର, ଏଡିଏମ୍ଓ ଡାକ୍ତର ସନ୍ତୋଷ କୁମାର ଜେନା, ଡାକ୍ତର ଭାରତୀ ରାଉତ, ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ସନ୍ତୋଷ ପୃଷ୍ଟି, ଜିଲ୍ଲା ପ୍ରକଳ୍ପ ଅଧିକାରୀ ସରିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସର୍ଗ ଏବଂ ଶହୀଦ ଭଗତ ସେନା ଭଳି ସାମାଜିକ ସଂଗଠନ, ସାଇ ଭରଦ୍ୱାଜ, ଶୁଭମ ହସ୍ପିଟାଲ, ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ ଭଳି କିଛି ନର୍ସିଂହୋମ ଅନେକ ଯକ୍ଷ୍ମା ରୋଗୀଙ୍କୁ 6 ମାସ ପାଇଁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରିଥିଲେ।
ଆଜି ଆମର ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନରେ ଆମର ଯେତେ ଆମର 620 ଜଣ, ଆମର 1000 ଜଣ ରୋଗୀ ଅଛନ୍ତି, ସେମାନଙ୍କ ଭିତରୁ ଆମେ ଆଜି 40 ପାଖାପାଖି ଲୋକଙ୍କୁ ଡାକିଥିଲୁ ଏବଂ ସେମାନଙ୍କୁ ଆମର ଉତ୍ସର୍ଗ, ଶୁଭମ ହସ୍ପିଟାଲ, ସାଇ ଭରଦ୍ୱାଜ ହସ୍ପିଟାଲ ଆଉ ଶହୀଦ ଭଗତ ସେନା ଏବଂ କିଛି ଇଣ୍ଡିଭିଜୁଆଲ, ଆମର ଡକ୍ଟର ପୃଷ୍ଟି, ଡକ୍ଟର ଆମର ନିବାସ, ଆମର କିଛି ଇଣ୍ଡିଭିଜୁଆଲ ବି ଦେଇଛନ୍ତି। ତ ସେମାନେ ଆଡପ୍ଟ କରିଛନ୍ତି କିଛି ଟିବି ରୋଗୀଙ୍କୁ। ତ ଏହାର ଉଦ୍ଦେଶ୍ୟ ହେଲା ଗୋଟେ କମ୍ୟୁନିଟିର ଗୋଟେ ସଚେତନ ହେବା ପାଇଁ, ଗୋଷ୍ଠୀ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଏଇ ଯେଉଁ ଖାଦ୍ୟ ଦେଲେ ସେମାନଙ୍କର ଚିକିତ୍ସାରେ ବି କିଛି ଉନ୍ନତି ଆସିବ ଏବଂ ସେମାନେ ଶୀଘ୍ର ଭଲ ହେଇଯିବେ। ଯାହା ଆମର ଇଏ ଅଛି, 2025 ସୁଦ୍ଧା ପୁରା ଟିବିକୁ ଆମ ଭାରତରୁ ପୁରା ଦୂରେଇବା ପାଇଁ ଯେଉଁ End TB by 2025, ସେଇ ଲକ୍ଷ୍ୟରେ ଆମେ ଏଇ ଇଏଟା ପାଳନ କରୁଛୁ।
ଆମର ସରକାରଙ୍କର ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି, ବୋଧେ 6 ମାସ ପାଇଁ ଦିଆହେବ। 6 ମାସ ପାଇଁ ଆମେ 15ଟା ଫ୍ୟାମିଲିର 15ଟା ରୋଗୀଙ୍କର ଦାୟିତ୍ୱ ନେଲୁ। ଦେଖନ୍ତୁ, ସମାଜ ସେବା କରିବା ଏଇଟା ଗୋଟେ ନିଶା। ତ ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ମୁଁ 15ଟା ଫ୍ୟାମିଲି ବା 15ଟା ରୋଗୀର ଦାୟିତ୍ୱ ନେଇପାରିଲି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ପରିକଳ୍ପନା ଟିବି ମୁକ୍ତ ଭାରତ ଅଭିଯାନ, ସେ ଯେଉଁ ପରିକଳ୍ପନା କରିଛନ୍ତି 2025 ଭିତରେ ସମ୍ପୂର୍ଣ୍ଣ ଭାରତରୁ ଟିବିର ନିପାତ କରିବେ, ନିଶ୍ଚିନ୍ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପ୍ଟେମ୍ବର 9 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥିଲା। ଆଜି ସାରା ଭାରତ ବର୍ଷରେ ଏ ଅଭିଯାନ ଜାରି ରହିଛି। ସେହିପରି ଆଜି ଭଦ୍ରକ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଏହି ଅଭିଯାନର ଶୁଭାରମ୍ଭ ହେଲା। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଶହୀଦ ଭଗତ ସେନା ପରିବାର ତରଫରୁ ଆମକୁ ସୁଯୋଗ ଦେଇଥିବାରୁ ଆମେ 5 ଜଣ ଟିବି ପେସେଣ୍ଟକୁ ଆମେ ପୋଷ୍ୟ ଭାବେ ଗ୍ରହଣ କଲୁ ଏବଂ ଏକ ବର୍ଷ ଧରି ତାଙ୍କୁ ତାଙ୍କର ଯେଉଁ ପୁଷ୍ଟିକରଣ ଖାଦ୍ୟ ଯେଉଁ ଆବଶ୍ୟକ ଅଛି, ଆମେ ତାଙ୍କୁ ଯୋଗାଇ ଦେବୁ। ଆମେ ସବୁବେଳେ କୁହନ୍ତି, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦିଅନ୍ତି, କିନ୍ତୁ ଆମର ନୈତିକତା ରହିଛି, ଆମର ମଧ୍ୟ ଦାୟିତ୍ୱବୋଧ ରହିଛି ଦେଶ ପ୍ରତି, କାରଣ ଏ ସମାଜ ଆମକୁ ସବୁ କିଛି ଦେଇଛି। ଆଉ ସମାଜ ଯେତେବେଳେ ସମାଜର ଅବହେଳିତ ଲୋକଟିକୁ ସାହାଯ୍ୟ କଲେ ନିଶ୍ଚିନ୍ତ ଏକ ସୁଦୃଢ଼ ଭାରତ ଗଠନ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।